ବାତ୍ୟା ଆସିଲା, ବାତ୍ୟା ଚାଲିଗଲା। ତେବେ ଅଧିକ ପ୍ରଭାବ ଦେଖିବାକୁ ମିଳିଛି ଦୁଇଟି ଜିଲ୍ଲା ଭଦ୍ରକ ଓ ବାଲେଶ୍ୱର ଉପରେ। ଏହି ଦୁଇ ଜିଲ୍ଲାରେ ଏବେ ବି ଶତାଧିକ ଗାଁ ଫସି ରହିଛି ବନ୍ୟା ପାଣିରେ। ସୋର ବ୍ଲକରେ ତଳୁଆ ଅଞ୍ଚଳରୁ ପାଣି ଖସିନି। ବନ୍ୟା ଜଳ 3 ଦିନ ଧରି ପଶିଲାଣି ଯେ ହ୍ରାସ ପାଇବାର ନାଁ ଧରୁନି। ଏହାରି ଭିତରେ ପାନୀୟ ଜଳ ମୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ ହେଲେଣି। କରୋନା କାଳରେ ଏ ବାତ୍ୟା ଓ ବନ୍ୟା ବିପତ୍ତି ଭିତରେ ପାଣି ସମସ୍ୟା ଅଧିକ ଚିନ୍ତାଜନକ ହେଲାଣି।
ୟାସ୍ ଯିବା ପରେ ଜଳବନ୍ଦୀ ଜୀବନ, ପିଇବା ପାଣିକୁ ନେଇ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲାର ବାତ୍ୟା ୟାସ୍ ପ୍ରଭାବିତ ଏ ଅଞ୍ଚଳ ହେଉଛି ସୋର ବ୍ଲକର। ଏହି ବ୍ଲକରେ ଏପରି ଅନେକ ଗାଁ ଅଛି ଯେଉଁଠାରେ ଏବେ ବି ବନ୍ୟା ପାଣି ଖସିନି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଶହ ଶହ ଲୋକ। ବାଲେଶ୍ୱର ସୋର ବ୍ଲକର ଅନେକ ଗାଁ ଜଳବନ୍ଦୀ। ପଣସବାଙ୍କ, ମୁଣ୍ଡମରା, ଚାଉଲି, ମଝିସାହି, ଜାମନାପଦା, ସାଲମପୁର, ପାଟଣାସାହି, ଅସ୍ତବାଙ୍କ ଭଳି 20 ଖଣ୍ଡ ଗାଁ ଜଳବନ୍ଦୀ। କେବଳ ସେତିକି ନୁହଁ, ତଳନଗର ପଞ୍ଚାୟତ, ପାଖର ପଞ୍ଚାୟତ ପାଳପୁର, ତେନ୍ତୁଳିଆ, ବଳରାମପୁର, ବାଉଁଶବାଟି ଗାଁ ଭିତରେ ପଶିଛି ବନ୍ୟା ପାଣି। ପାଖାପାଖି 500 ପରିବାରର 2000 ଲୋକ ଏବେ ପାଣି ଘେରରେ ଅଛନ୍ତି। ଏବେ ସେମାନଙ୍କ ପାଖରେ ପିଇବାକୁ ନାହିଁ ବିଶୁଦ୍ଧ ପାଣି। ସେପଟେ ମୁଣ୍ଡ ଉପରୁ ଛାତକୁ ଦୋହଲାଇ ଦେଇଯାଇଛି ବାତ୍ୟା ୟାସ୍।
ଆମର ବହୁ କ୍ଷତି ହେଇଛି, ଗଛପତ୍ର ଭାଙ୍ଗି ଆଉ ଘରଦ୍ୱାର ବାତ୍ୟାର ପଡ଼ି ପାଡ଼ି ଯାଇଛି। ଏରକମ ଗୋରୁ ଗାଈ ଖାଇତେ ପାଉନାହାନ୍ତି, ମଣିଷ ହଇରାଣ ଚଳୁଛନ୍ତି। ଲାଇନ୍ ଫାଇନ୍ ନାହିଁ ଆଉ ଚଳାଚଳ ବାଟ ଘାଟ ଯାଇ ଆସ କରି ହେଉନି, ଏଇଟା ସବୁ ଅସୁବିଧା। ଆଉ
ବାତ୍ୟା ଯିବା ପରେ ଆରମ୍ଭ ହୋଇଗଲାଣି ଭିଟାମାଟିକୁ ସଜାଡ଼ିବାକୁ ଉଦ୍ୟମ। ଘର ପାଖରୁ ପାଣି ଖସିନି, କିନ୍ତୁ ମଝିରେ ମଝିରେ ବର୍ଷା ବି ଛାଡ଼ୁନି। ଏସବୁ ଭିତରେ କଚ୍ଚା ଘରେ ମାଟି ମାରି ରହିବାକୁ ଉଦ୍ୟମ ଆରମ୍ଭ କଲେଣି ବାତ୍ୟା ବିପନ୍ନ। ଝାଟିମାଟିର ଘରକୁ ନ ସଜାଡ଼ିଲେ ମୁଣ୍ଡ ଗୁଞ୍ଜିବେ ବା କୋଉଠି? ବାତ୍ୟା ଆଶ୍ରୟସ୍ଥଳୀରୁ ଫେରି ଘର ସଜାଡ଼ୁଥିବାର ଏପରି ଚିତ୍ର ଏବେ ସୋର ବ୍ଲକରେ ଗାଁ ଗାଁରେ ଦେଖିବାକୁ ମିଳୁଛି। ସେପଟେ ଏବେ ବି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରୁ ପାଣି ଖସିନି। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳରୁ ଫେରିଛନ୍ତି ସେମାନେ ଏବେ କେମିତି ଚଳିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏହାରି ଭିତରେ ପ୍ରଶାସନର ଶୁଖିଲା ଖାଦ୍ୟ ସହାୟତା ପାଇଁ ବାତ୍ୟା ବିପନ୍ନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଘରେ ପାଣି, ଚୁଲିରେ ପାଣି, ମୁଣ୍ଡ ଉପରେ ଛାତ ବି ନାହିଁ। ଏପରି ସ୍ଥାନରେ ରନ୍ଧା ଖାଦ୍ୟ ନ ମିଳିଲେ ଏହି ଶୁଖିଲା ଖାଦ୍ୟ ହିଁ ପାଲଟିବ ବାତ୍ୟା ବିପନ୍ନଙ୍କ ବଡ଼ ଭରସା। ସରକାରଙ୍କ ଆଗୁଆ ପଦକ୍ଷେପଗୁଡ଼ିକ ପାଇଁ ଅନେକ ଧନଜୀବନ ହାନିରୁ ରକ୍ଷା ପାଇଗଲା ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଯେଉଁ 2 ଦିନ 3 ଦିନ ବାତ୍ୟା ଥିଲା, ତା ପୂର୍ବରୁ ସଟ୍ଡାଉନ୍, ଲକଡାଉନ୍, ଲୋକମାନେ ନିଜର ସାମଗ୍ରୀ କିଣିପାରିନଥିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଗଲା ଯେ ସମସ୍ତେ ବାହାରକୁ ନ ଯିବା ପାଇଁ। ଏଠି ଖାଦ୍ୟ ସାମଗ୍ରୀ ବ୍ୟବସ୍ଥା କରାଯାଉଛି ଏବଂ ସର୍ବୋପରି ଲକ୍ଷ୍ୟ ରହୁଛି ସମସ୍ତଙ୍କ ମୁହଁରେ ଆହାର ଦେବା ପାଇଁ। କାରଣ ଏଇ ଯେଉଁ ବିପର୍ଯ୍ୟୟ ପରିସ୍ଥିତିରେ ଗୋଟିଏ ମୁଖ୍ୟ ଲକ୍ଷ୍ୟ ଆମ ତରଫରୁ ସମସ୍ତଙ୍କୁ ଆହାର ଯୋଗାଇ ଦେବା ପାଇଁ। ସେଇ ଲକ୍ଷ୍ୟ ନେଇ ବର୍ତ୍ତମାନ ଫାୟାର ଟିମ୍ ଏବଂ ଅନ୍ୟାନ୍ୟ ବ୍ଲକ ପ୍ରଶାସନ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ କାର୍ଯ୍ୟକ୍ରମ ଯୁଦ୍ଧକାଳୀନ ଭିତରେ ଚାଲିଛି।
ସେପଟେ ବାଲେଶ୍ୱର ଜିଲ୍ଲାର ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆବଶ୍ୟକତା ଅନୁସାରେ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ସୁବିଧା କରିବା ନେଇ ସେ ପ୍ରତିଶ୍ରୁତି ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଲିଡରସିପ୍ରେ ସବୁବେଳେ ଆମେ ବିଭିନ୍ନ ବିପର୍ଯ୍ୟୟକୁ ମୁକାବିଲା କରିଛୁ। ଏଥର ମଧ୍ୟ ଆମର ସମସ୍ତ ସୁବିଧା କରାଯାଇଥିଲା। ହେଲ୍ଥ ଡିପାର୍ଟମେଣ୍ଟ ଆଡ଼ୁ ମଧ୍ୟ ବିଭିନ୍ନ ଡକ୍ଟରକୁ ଡିପ୍ଲୋମା କରାଯାଇଥିଲା ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଜି ରିଲିଫ୍ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ଯାହା ଯେଉଁଠି କ୍ଷୟକ୍ଷତି ହେଇଛି, ସାଙ୍ଗେ ସାଙ୍ଗେ ରିଲିଫ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବାତ୍ୟାକୁ ଆଜି 3 ଦିନ। ଏବେ ବି ସୋର ବ୍ଲକରେ ଶହ ଶହ ଲୋକ ଅଛନ୍ତି ପାଣି ଘେରରେ। ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ସାଧାରଣ ଜୀବନଯାତ୍ରା ପୁରା ବାଧାପ୍ରାପ୍ତ ହୋଇଛି। ସୋରରୁ ପ୍ରମୋଦ ଦାସ, କନକ ନ୍ୟୁଜ୍।